ରାମଚନ୍ଦ୍ରପୁର:ଗୁଳି ମାଡରେ ଜଣେ ମୃତ, ଜଣେ ଗୁରୁତର। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ରାମଚନ୍ଦ୍ରପୁର ଥାନା ଅଧୀନ ଖଲଣା ଗ୍ରାମରେ ରାଜନୈତିକ ହିଂସାରେ ଜଣଙ୍କର ମୁଣ୍ଡ ଗଡ଼ିଛି। ସୁନନ୍ଦ ସେଠୀକୁ ଗୁଳି ମାରି ହତ୍ୟା କରାଯାଇଥିବା ବେଳେ ତା ସାଙ୍ଗ ଅଭିମନ୍ୟୁ ସେଠୀକୁ ଭୁଜାଲି ମାଡ଼ରେ ଗୁରୁତର କରାଯାଇଥିବା ଏବଂ ତାକୁ ପ୍ରଥମେ ସାଇଙ୍କୁଳ ସ୍ୱାସ୍ଥ୍ୟକେନ୍ଦ୍ର ଓ ସେଠାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ବରପଦା ହାଟରୁ ଦୁଇ ଯୁବକ ଗ୍ରାମକୁ ଫେରୁଥିବା ବେଳେ ଗ୍ରାମର କିଛି ଯୁବକ ରାଜନୈତିକ ଶତ୍ରୁତାରୁ ତାଙ୍କୁ ହତ୍ୟା କରିଥିବା ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ ହୋଇଛି। ଏପରିକି ପୁଲିସର ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରାଯାଇଛି। Bureau report, KD News Odia.